ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Meenaketan Official 2.0। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆଜି ଆମେ କେଉଁ ବିଷୟରେ କଥା ହେବା। 6 month transformation of your life। ଆଗାମୀ 6 ମାସ ଭିତରେ ଆପଣଙ୍କ ଲାଇଫକୁ କେମିତି ସୁଧାରିବେ ବା କିଛି ପରିବର୍ତ୍ତନ ଆଣିବେ ଆପଣଙ୍କ ଲାଇଫରେ, ସେଇ ବିଷୟରେ ଆମେ କଥା ହେବା। ଯେତେବେଳେ 2025 ସରିଲା, ସମସ୍ତେ 2026 ଯେତେବେଳେ ମାନେ ହେଲା, ସମସ୍ତେ ଭାବିଥିବେ ଯେ ଏଇ ବର୍ଷ ମୁଁ କିଛି ଗୋଟେ ମୋ ଲାଇଫରେ ମାନେ କ'ଣ ଜବ୍ କ୍ଲିୟର କରିବି କି କୌଣସି ଗୋଟେ ହାବିଟ୍କୁ ଚେଞ୍ଜ କରିପାରିବି କି କୌଣସି ସ୍କିଲ୍କୁ ମାନେ ଶିଖିବି। କିନ୍ତୁ ଦେଖନ୍ତୁ, ଆପଣଙ୍କ 6 ମାସ ହେଲେ ପଳେଇଲାଣି। ବହୁତ ପିଲା ଏମିତି କ'ଣ ମାନେ ପୁରା ହେଉଛି ରିଜଲ୍ୟୁସନ୍ କରିଥିବେ ଯେ ଏଇ ବର୍ଷ ମୋତେ ଏଇ ଜିନିଷ କରିବାର ଅଛି, ମୋତେ ଏଇ ଡ୍ୟାନ୍ସ ଶିଖିବାର ଅଛି, କୌଣସି ଗୋଟେ ଭିଡ଼ିଓ ଏଡ଼ିଟିଂ ଶିଖିବାର ଅଛି, ଯେକୌଣସି ମାନେ ସ୍କିଲ୍ କ'ଣ ଲେଖି ରଖିଥିବେ ସେ। କିନ୍ତୁ ପୁଣି ସେ କ'ଣ ସେ ପୁରୁଣା ହାବିଟ୍କୁ ନେଇକି ସେ ସେମିତି ଥିବେ। ଆପଣମାନେ ସମସ୍ତେ କ'ଣ ଦୁଃଖୀ ଅଛନ୍ତି ଯେ ମୋ ଦ୍ୱାରା ହେବ ହିଁ ନାହିଁ, ମୁଁ କୌଣସି କାମ କରିପାରିବି ହିଁ ନାହିଁ, ମୋ ଦ୍ୱାରା ହେଉନାହିଁ, 4 ବର୍ଷ 5 ବର୍ଷ ପଳେଇଲାଣି, ମୁଁ କୌଣସି ଗୋଟେ ଜବ୍ କ୍ଲିୟର କରିପାରୁନି, କୌଣସି ଗୋଟେ ବ୍ୟାଡ୍ ହାବିଟ୍ ଅଛି ମୋ ଲାଇଫ୍ରେ, ତାକୁ ମୁଁ ଦୂରେଇ ପାରୁନି। କାହିଁକି ଏଇଟା ହେଉନି କହିଲେ ନା ଆପଣଙ୍କର କନସିଷ୍ଟାନ୍ସି ଆଉ ହେଉଛି ଆପଣଙ୍କର ସେଲ୍ଫ ମୋଟିଭେସନ୍। ଆପଣମାନେ ସମସ୍ତେ ମୋଟିଭେସନ୍ ଶୁଣୁଛନ୍ତି ସନ୍ଦୀପ ମହେଶ୍ୱରୀଙ୍କଠୁ, ଯେକୌଣସି ମୋଟିଭେସନ୍ ଶୁଣନ୍ତୁ, କିନ୍ତୁ ଯେତେ ପର୍ଯ୍ୟନ୍ତ ଆପଣଙ୍କ ନିଜ ଲାଇଫରେ ନିଜେ ସେଲ୍ଫ ମୋଟିଭେଟ୍ ନ ହେଇଛନ୍ତି ବା ସେଲ୍ଫ ଟକ୍ ବା ନିଜକୁ ଯେତେ ପର୍ଯ୍ୟନ୍ତ ସେଇ ପରିସ୍ଥିତିରେ ମୁଁ କାହିଁକି ଏଇଟା ହେଉନାହିଁ ନିଜକୁ ଆନାଲାଇସିସ୍ କଲା ପରେ ହିଁ ଆପଣ ଗୋଟେ ଯେକୌଣସି ଟ୍ରାନ୍ସଫର୍ମେସନ୍ ହଉ, ଆପଣ 6 ମନ୍ଥରେ ଟ୍ରାନ୍ସଫର୍ମେସନ୍ କରନ୍ତୁ ବା ୱାନ୍ ଇୟର୍ କରନ୍ତୁ ବା ଯେକୌଣସି, ଆପଣ ଯେତେ ଡିସିପ୍ଲିନ୍ ହେବେ ଆପଣ ଲାଇଫରେ, ଯେତେ ଡିସିପ୍ଲିନ୍ କନସିଷ୍ଟାନ୍ସି ହେଲେ ହିଁ ଆପଣ ଯେକୌଣସି ଗୋଲ୍କୁ ଆଚିଭ୍ କରିପାରିବେ। ନହେଲେ ଆପଣଙ୍କର ବର୍ଷ ବିତି ଯାଉଥିବ, ଆପଣ ରିଜଲ୍ୟୁସନ୍ ପ୍ଲାନ୍ କରୁଥିବେ, 2025ରେ କରିଥିବେ, 24ରେ କରିଥିବେ, କୌଣସି ଯଦି ଆପଣଙ୍କୁ ମୋଟିଭେସନ୍ ଶୁଣିଲେ ହିଁ ଆପଣଙ୍କୁ କାମ କରିବାକୁ ଇଚ୍ଛା ହେଉଛି, ତାହେଲେ ଆପଣ କେବେ କରିପାରିବେନି। କାରଣ ଆଜି ଶୁଣିଥିଲେ ମୋଟିଭେସନ୍ ହେଇଗଲା, କାଲିକୁ ସେଟା କ'ଣ ପଳେଇବ। ତ ଦେଖନ୍ତୁ, ଆପଣଙ୍କ ସରାଉଣ୍ଡିଂରେ ବା ଆପଣଙ୍କ ଘରେ, ଘରର ପରିସ୍ଥିତି, ଆପଣ ନିଜର କଣ୍ଡିସନ୍, ସେଗୁଡ଼ାକ ଦେଖିକି ଯଦି ଆପଣଙ୍କୁ ମାନେ ମୋଟିଭେସନ୍ ଲାଗୁନି ଯେ ମୋ ଘରର ପରିସ୍ଥିତି ଖରାପ ଅଛି, ମୋ ବାପା ମାଆଙ୍କ କୋଉ ମେଡ଼ିସିନ କିଣିପାରୁନି, କୌଣସି ମୁଁ ମୋ ଭଉଣୀକୁ ଗୋଟେ ଡ୍ରେସ୍ ଦେଇପାରୁନି, ଏଗୁଡ଼ାକ କ'ଣ? ଏଗୁଡ଼ାକ ଆପଣଙ୍କୁ ଯଦି ମୋଟିଭେସନ୍ କରିପାରୁନି, ତାହେଲେ ଆପଣମାନେ କ'ଣ ଲାଇଫରେ ମୋଟିଭେସନ୍ 2 ମିନିଟ୍ ପାଇଁ ମୋଟିଭେସନ୍ ଦରକାର। ଯେତେ ପର୍ଯ୍ୟନ୍ତ ଆପଣ ଗୋଟେ ଗୋଲ୍କୁ ଆଚିଭମେଣ୍ଟ କରୁଛନ୍ତି, କୌଣସି ଗୋଟେ ଫୋକସ୍ କରୁଛନ୍ତି। ତ ଆମେ ଆଗାମୀ 6 ମାସ ଭିତରେ କେମିତି ନିଜକୁ ସୁଧାରିବା ବା ଠିକ୍ କରିବା ନିଜକୁ? ଦେଖନ୍ତୁ, ପର୍ଟିକୁଲାର ଆପଣ ଗୋଟିଏ ଫିକ୍ସ ହାବିଟ୍ ବା ଫିକ୍ସ ଗୋଟେ ଗୋଲ୍କୁ ଆପଣ ସିଲେକ୍ଟ କରନ୍ତୁ ଯେ ମୋତେ ଏଇ ଜିନିଷ କରିବାର ଅଛି 6 ମାସ ଭିତରେ। କୌଣସି ସ୍କିଲ୍ ହେଲା, କୌଣସି ଆପଣ ହାବିଟ୍ ହେଲା, ପର୍ଟିକୁଲାର ସେ ଜିନିଷ କରିବା ପାଇଁ ଆପଣ କନଷ୍ଟାଣ୍ଟଲି ସେ ତା ଉପରେ କାମ କରନ୍ତୁ ରେଗୁଲାରଲି। ତାକୁ ଟ୍ରାକ୍ ରେକର୍ଡ଼ ମାନେ ଟ୍ରାକ୍ ଆନାଲିସିସ୍ କରନ୍ତୁ ଯେ ମୋର କେତେ ଡେଭଲପ୍ ହେଉଛି ବା କେତେ ମୁଁ ଇମ୍ପ୍ରୁଭ୍ କରିଲି କେତେ। ପ୍ରତ୍ୟେକ ଦିନ ଆପଣ ଗୋଟେ ତାର ଗୋଟେ ପେନ୍ ପେପର୍ ନେଇକି ରାତିରେ ଶୋଇଲା ବେଳେ ତାକୁ ଟିକ୍ ମାର୍କ କରନ୍ତୁ ଯେ ଆଜି ମୁଁ ଏତିକି ପ୍ରୋଗ୍ରେସ୍ କରିଛି ବା ଆଜି ମୁଁ ଏତିକି ଶିଖିଲି ଆଜି। ଯାହାଫଳରେ ଆପଣ କ'ଣ ଯେଉଁ ମାଇଣ୍ଡରେ ସବୁବେଳେ ମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଯେ ମୁଁ କିଛି କରିପାରିବି ନାହିଁ, କିଛି ମୋ ଲାଇଫରେ ଆଉ ଏମ୍ ମାନେ ଗୋଲ୍ ହିଁ ନାହିଁ, ମୁଁ ହାରିଯାଇଛି, ଦୁଃଖୀ ଅଛି ଏତେ, ସମସ୍ତେ ମୋ ସାଙ୍ଗମାନେ କରିସାରିଲେଣି, ମୁଁ ପଛରେ ଅଛି। ସବୁବେଳେ ଆପଣ ଗୋଟେ ଦେଖନ୍ତୁ, ଯେତେ ଆପଣ ନିଜକୁ ଭଲ ପାଇବେ, ନିଜକୁ ଟାଇମ୍ ଦିଅନ୍ତୁ, ନିଜକୁ ସେଲ୍ଫ ଲଭ୍ ଭେରି ଇମ୍ପୋର୍ଟାଣ୍ଟ। ଆପଣମାନେ ସବୁବେଳେ ନିଜକୁ ପୁସ୍ କରନ୍ତୁ ଯେ ତୋ ଦ୍ୱାରା ହେବ, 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 ତୁ କରିପାରିବୁ। ଆପଣମାନେ ମୋଠୁ ଶୁଣନ୍ତୁ ବା ଯେକୌଣସି ମୋଟିଭେସନ୍ ସ୍ପିଚ୍ ଶୁଣିଲେ ବି ଆପଣ 2 ମିନିଟ୍ ପାଇଁ ମୋଟିଭେସନ୍ ହେବେ। ଯେତେବେଳେ ଆପଣ ନିଜେ ନିଜକୁ ଟ୍ରାନ୍ସଫର୍ କରିବା ପାଇଁ, ନିଜେ ନିଜକୁ ବହୁତ ଚେଞ୍ଜ କରିବା ପାଇଁ ମାନେ କ'ଣ ନ ଭାବିଛନ୍ତି, ତ ସେଥିପାଇଁ ଆପଣ କୌଣସି ମାନେ ମୋଟିଭେସନ୍ ଶୁଣିଲେ ବି ଆପଣ କିଛି ହେବ ହିଁ ନାହିଁ। ତ ସେଥିପାଇଁ ଆପଣ 6 ମାସ ପହିଲେ ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ 6 ମାସ ଆମେ କ'ଣ କରିବା? ଆପଣ ଓଭରଅଲ୍ ଡେଭଲପମେଣ୍ଟ, ଖାଲି ନାହିଁ ଯେ ଗୋଟେ ଆପଣଙ୍କର ହେଉଛି ଫିଟନେସ୍ ଉପରେ ନାହିଁ, ପର୍ଟିକୁଲାର ଆପଣ ସ୍କିଲ୍, କମ୍ୟୁନିକେସନ୍ ହେଲା, ଆପଣ ହାବିଟ୍ ଚେଞ୍ଜ କରିବାର ହେଲା, ଆପଣଙ୍କର ପ୍ରତ୍ୟେକଟି ଗୋଲ୍କୁ, ପ୍ରତ୍ୟେକଟି ଛୋଟ ଛୋଟ ଜିନିଷକୁ ଆପଣ କ'ଣ ଛୋଟ ଛୋଟ ହାବିଟ୍, ଯେମିତି ଆପଣ ସକାଳୁ ଉଠୁଛନ୍ତି, ବେଡ଼୍କୁ ସଜାଡ଼ିବା, ଇଏ ଗୋଟେ ହାବିଟ୍ ଆପଣଙ୍କର। ସବୁ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍। ଆପଣ ଡିସିପ୍ଲିନ୍ ଯେତେ ଲାଇଫ୍ରେ ହେବେ, ଆପଣଙ୍କ ଲାଇଫ୍କୁ ସୁଧାରି ପାରିବେ। ଆପଣ ସବୁବେଳେ ଭାଙ୍ଗି ପଡ଼ୁଛନ୍ତି, ନାଇଁ ମୋ ଦ୍ୱାରା ଜବ୍ ହେବନି, କୌଣସି ମାନେ ମୋ ସାଙ୍ଗମାନଙ୍କର ହେଇଗଲା, ଏଗୁଡ଼ା ମାନେ ନେଗେଟିଭ୍ ମାଇଣ୍ଡ ଆପଣଙ୍କୁ ଆଣନ୍ତୁ ନାହିଁ। ଯେତେ ଆପଣ ପଜିଟିଭ୍ ରହିବେ, ଖୁସିରେ ରହିବେ, ଖୁସି ମନରେ ଯାହା ବି କରୁଛନ୍ତି ଖୁସି ମନରେ କରନ୍ତୁ। ଦେଖିବେ ନିହାତି ଆପଣ ସେ ଜିନିଷଟା ହେବ। ଆପଣ ଧୀରେ ଧୀରେ ଯେତେବେଳେ ଆପଣଙ୍କ ଧର ଯେ ପାଠ ପଢ଼ିବାକୁ ଇଚ୍ଛା ହେଉଛି କି ପାଠ ପଢ଼ିବାକୁ ଇଚ୍ଛା ହେଉନି, କେମିତି ପାଠ ପଢ଼ିବି? ଆପଣ ଯେକୌଣସି ବି ବହି ଆପଣ ଧର ମ୍ୟାଥମେଟିକ୍ସ ହେଲା, ଆପଣ ସାଇନ୍ସ ହେଲା, ପ୍ରତ୍ୟେକ ଦିନ ଆପଣ ସେ ତା ସହିତ ବସନ୍ତୁ ଟିକେ, ତା ସହିତ ବହୁତ ମାନେ 2 ମିନିଟ୍, 4 ମିନିଟ୍, 5 ମିନିଟ୍, ଅଧଘଣ୍ଟା ତାକୁ ଦେଖ ମାନେ ପଢ଼ନ୍ତୁ ଟିକେ, ଯଦି ଇଚ୍ଛା ହେଉଛି ପଢ଼ନ୍ତୁ। ତ ନେକ୍ସଟ 6 ମନ୍ଥ ଭିତରେ ଆପଣ ଟ୍ରାନ୍ସଫର୍ମେସନ୍ କେମିତି କରିବେ ନା ଆପଣଙ୍କର ପର୍ଟିକୁଲାର ଗୋଟିଏ ଗୋଲ୍, ସେ ଯାହା ଆପଣ ଜବ୍ ହଉ ବା ଗୋଟେ ଆପଣ ଫିଟନେସ୍କୁ ହେଲା, ଆପଣ ହାବିଟ୍ ଚେଞ୍ଜ କରିବାର ହେଲା, କୌଣସି ସ୍କିଲ୍ ଶିଖିବାର ହେଲା, ସେଗୁଡ଼ାକୁ ଆପଣ ଗୋଟେ ଖାତା ପେନ୍ରେ ଲେଖିଦିଅନ୍ତୁ। ଲେଖି ସାରିଲା ପରେ ଯାହା ଯାହା ଦରକାର ବା ଯେଉଁ ଯେଉଁ ରାସ୍ତାରେ ଗଲେ ସେ ଯେଉଁ ମୁଁ ଗୋଲ୍କୁ ଆଚିଭମେଣ୍ଟ କରିପାରିବି, ସେଗୁଡ଼ାକୁ ବି ଲେଖନ୍ତୁ ଆଉ ତାକୁ ରେଗୁଲାରଲି କାମ କରନ୍ତୁ ତା ଉପରେ। ପ୍ରତ୍ୟେକ ଦିନ ଆପଣ ନୋ କମ୍ପ୍ରମାଇଜ୍, ସବୁଦିନ ଆପଣ ସେ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣ ସେ କାମକୁ କରନ୍ତୁ।
ଆଉ ଦେଖିବେ, 6 ମନ୍ଥ ଭିତରେ ଯେତେବେଳେ 6 ମନ୍ଥ ହେଇଯିବ ବା ଆପଣ ଲାଷ୍ଟ 2026 ଶେଷ ହେବ, ଆପଣ ବହୁତ ଇମ୍ପ୍ରୁଭ୍ କରିଯାଇଥିବେ, ଆପଣ ବହୁତ ଲାଇଫରେ ଖୁସି ଥିବେ। ସବୁବେଳେ ଆପଣ ନିଜକୁ ମାନେ ଡିମୋଟିଭେଟ୍ କରିଦେଉଛନ୍ତି ଯେ ମୁଁ ଭାଙ୍ଗି ପଡ଼ୁଛି, ମୋର ଦ୍ୱାରା ହେବନି କିଛି। ନାଇଁ, ଯେତେ ଆପଣ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜକୁ ଟାଇମ୍ ଦେବେ, ନିଜ ସହିତ ଖୁସି ମାନେ ବସିବେ, ନିଜକୁ ଆନାଲିସିସ୍ କରିବେ, ସବୁ ଆପଣଙ୍କ ଏରର ବାହାରିଯିବ ଯେ ମୋର ଏଇ ଜିନିଷ ପାଇଁ ମୁଁ ଗତ 4 ବର୍ଷ ହେଲା ମୁଁ ଫେଲୁଅର୍ ହେଉଛି ମୋ ଲାଇଫରେ, ଏଇ ଜିନିଷ ପାଇଁ ମୁଁ ଗୋଟେ ହାବିଟ୍କୁ ଚେଞ୍ଜ କରିପାରୁନି। ତ ଯେତେ ଆପଣ ଡେଡିକେସନ୍ ରହିବେ ସେ କାମଟା, ମାନେ ଯେଉଁ ଭୋକ ଥାଏ, ଗୋଟେ ଭୋକ ଲାଗିଲେ ଆପଣ ଖାଦ୍ୟ ଖାଇଯାଉଛନ୍ତି, ସେମିତି ଆପଣଙ୍କ ମନରେ ଗୋଟେ ଭୋକ ରହିବା ଦରକାର ଯେ ମୁଁ ଏଇ ଜିନିଷଟା ଆଚିଭ୍ କରିବି ହିଁ କରିବି, ମୋତେ ଏ ଲାଇଫରେ କରିବାର ହିଁ ଅଛି, ମୋ ଘରର କଣ୍ଡିସନ ଠିକ୍ କରିବାର ଅଛି, ମୋ ବାପା ମାଆକୁ ଗୋଟେ ଯେ କୌଣସି ତୀର୍ଥ ବୁଲେଇବାର ଅଛି, ମୋ ବାପା ମାଆକୁ ଗୋଟେ ହାପି ଲାଇଫ୍ ଦେବାର ଅଛି। ତ ଯେତେ ପର୍ଯ୍ୟନ୍ତ ଆପଣମାନେ ନିଜେ ମୋଟିଭେଟ୍ ହେବେ, ପ୍ଲସ୍ ଆପଣଙ୍କ ସରାଉଣ୍ଡିଂରେ ଯାହା ବି କଣ୍ଡିସନ ଦେଖୁଛନ୍ତି, ସେଗୁଡ଼ାକୁ ଦେଖିକି ଯଦି ମୋଟିଭେସନ୍ ହେଉନାହାନ୍ତି, ତ ଆପଣ ଯେଉଁଠୁ ଶୁଣନ୍ତୁ, ଏଗୁଡ଼ା କିଛି ହେବ ନାହିଁ। ତ ଆପଣ 6 ମାସ ଭିତରେ ରେଗୁଲାରଲି ଆପଣ ଗୋଟେ ଟ୍ରାକ୍ କରନ୍ତୁ ଯେ ମୁଁ ଏଇ ଜିନିଷ ଉପରେ ଧ୍ୟାନ ଦେବି। ଫୋକସ୍, କନଷ୍ଟାଣ୍ଟଲି ଆପଣ ଫୋକସ୍ ଭାବରେ କାମ କରନ୍ତୁ। ଯେତେ ଆପଣ ମାନେ କନଷ୍ଟାଣ୍ଟଲି ସେ ଜିନିଷ ଉପରେ କାମ କରିବେ, ଆପଣଙ୍କ ହାବିଟ୍ ସେତେ ଦୂରେଇ ଠିକ୍ ହେଇଯିବ। ଯାହା ବି ଖରାପ ହାବିଟ୍ ଥିବ, ସେଗୁଡ଼ା ଠିକ୍ ହେଇଯିବ। ଆପଣ ଜବ୍ ଯେଉଁ ମାନେ ବୁଝିପାରୁନାହାନ୍ତି ବା ଜବ୍ ହେଉନି କ'ଣ, ସେଗୁଡ଼ା ଧୀରେ ଧୀରେ ଠିକ୍ ହେଇଯିବ ଆପଣଙ୍କର। ଆପଣମାନେ ସମସ୍ତେ ଭାବୁଛନ୍ତି ଯେ ମୁଁ କରିପାରିବିନି, ଆପଣମାନେ କରିପାରିବେ। ଏଇଟା ମନୋବଳ ସବୁଠୁ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣମାନେ ସବୁବେଳେ ଭାଙ୍ଗି ପଡ଼ୁଛନ୍ତି ଆପଣମାନେ କାହିଁକି? ଆପଣମାନେ କରିପାରିବେ। ଏମିତି ସବୁବେଳେ କ'ଣ ପଦ୍ମ କେଉଁଠି ଫୁଟେ ଜାଣିଛନ୍ତି? ପଙ୍କରୁ ଫୁଟେ। ଆପଣମାନେ ଯେଉଁ ଦେଖିବେ, ଯେଉଁ ଘରର ମାନେ ପିଲାଟାର ପରିସ୍ଥିତି ସବୁଠୁ ଖରାପ, ସେ ପିଲା ତା ଲାଇଫରେ କେତେ ମାନେ କ'ଣ ସେ ଭଲ ରେଜଲ୍ଟ କରୁଥିବ। ଆପଣ ନ୍ୟୁଜ୍ ଦେଖୁଥିବେ, ନ୍ୟୁଜ୍ରେ ଆପଣଙ୍କ ପାଖରେ ସବୁ ସବୁ ଅଛି ଆପଣଙ୍କ ପାଖରେ। ମୁଁ ମଧ୍ୟ ଲାଇଫରେ ମାନେ କ'ଣ ଡିମୋଟିଭେଟ୍ ହେଇଯାଇଥିଲି ଆଉ ମୋର ଲାଇଫ୍ କ'ଣ ଖରାପ କରିଦେଇଥିଲି ମୁଁ। ଦେଖନ୍ତୁ ଉପରେ ମୁଁ କେମିତି ମୁଁ ଦେଖାଉଥିଲି, କେମିତି ଟ୍ରାନ୍ସଫର୍ମେସନ୍ କରିଛି ଦେଖନ୍ତୁ। ତ ସେମିତି ଆପଣମାନେ ନିଜକୁ ଟ୍ରାନ୍ସଫର୍ମେସନ୍ କରନ୍ତୁ। ଯେଉଁ ଭାଙ୍ଗି ପଡ଼ୁଛନ୍ତି ଆପଣମାନେ, ଛୋଟ ଛୋଟ ହାବିଟ୍, ଛୋଟ ଛୋଟ ଜିନିଷ ଆପଣ ଦେଖିକି ଯଦି ଆପଣ ନିଜକୁ ଚେଞ୍ଜ କରିପାରୁନାହାନ୍ତି ବା ନିଜକୁ ମୋଟିଭେଟ୍ କରିପାରୁନାହାନ୍ତି, ତାହେଲେ ଆମେ କହୁ ବା ଯେକୌଣସି ଆପଣ ଶୁଣନ୍ତୁ, ସେଗୁଡ଼ା କିଛି ଆପଣଙ୍କ ଫରକ ପଡ଼ିବ ନାହିଁ। ଆପଣ ଯେତେ ନିଜକୁ ଡେଡିକେଟ୍ ଦେବେ, ଯେକୌଣସି ଉପାୟରେ ଆପଣ ସେ ଜିନିଷକୁ ଆଚିଭ୍ କରିବା ପାଇଁ ଚେଷ୍ଟା କରନ୍ତୁ ହିଁ କରନ୍ତୁ। ମୋତେ ସୁଧାରିବାର ଅଛି, ମୋତେ ମୋ ଲାଇଫକୁ ଠିକ୍ କରିବାର ଅଛି, ମୋ ହେଲ୍ଥ ହେଲା, ମୋ ୱେଲ୍ଥ ହେଲା, ମୋ ଫିଟନେସ୍, ମୋ ହାବିଟ୍, ମୋ କ୍ୟାରିୟର, my family, friends, love, ସମସ୍ତଙ୍କୁ ଇକ୍ୱାଲ୍ ବାଲାନ୍ସ ଦିଅନ୍ତୁ। ଆପଣ ପୁରୁଣା କଥା ମନେ ପକେଇବେ, ଅତୀତରେ ଯାହା ଘଟିଯାଇଥିଲା, କିଛି ଆପଣଙ୍କର ହେଉନଥିଲା, ଯାହା ବି ହେଉଥିଲା, ସେଗୁଡ଼ାକ ନ ମନେ ପକେଇକି ସେଥିରୁ ଆପଣ ଶିଖନ୍ତୁ ଯେ ମୁଁ ଏଇଥିପାଇଁ ମୁଁ ଏଇ ଜବ୍ଟା କରିପାରିଲିନି, ଏଇଥିପାଇଁ ମୋ ହାବିଟ୍ ଚେଞ୍ଜ କରିପାରିଲିନି। ତ ଅତୀତକୁ ବେଶୀ ଭାବନ୍ତୁ ନାହିଁ, ପ୍ରେଜେଣ୍ଟ ରୁହନ୍ତୁ, ହାପି ରୁହନ୍ତୁ, ସବୁବେଳେ ନିଜକୁ ଡେଡିକେଟ୍ ଦିଅନ୍ତୁ ଯେକୌଣସି କାମ କରୁଛନ୍ତି। ଆଉ ମୋତେ କମେଣ୍ଟରେ କହିବେ ଯେ ଏ ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ। ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେକୌଣସି ବି ଆପଣ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ବା ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଏ ଚ୍ୟାନେଲକୁ ଆସନ୍ତୁ ପ୍ରଥମତଃ, ସବସ୍କ୍ରାଇବ୍ କରନ୍ତୁ। ଆଉ ବେଶୀ ସମୟ ନେବିନି, ଆପଣଙ୍କର ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବ। ମୁଁ ଆପଣଙ୍କୁ କହିଦେଇଛି ଯେ କେମିତି ଆପଣ ଲାଇଫରେ ନିଜକୁ ହାପି ରଖିବେ, ଟ୍ରାନ୍ସଫର୍ମେସନ୍ କରିପାରିବେ। ପୁରା ଭିଡ଼ିଓଟା ଦେଖନ୍ତୁ ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ। ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି ମୋର ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଯେ ମୋତେ ଏଇ ଭିଡ଼ିଓ, ଭାଇ ମୋତେ ଏଇ ଭିଡ଼ିଓ ନେଇକି ଆସନ୍ତୁ, ଏଇ ଟପିକ୍ ଉପରେ ଆମେ କିଛି ଜାଣିପାରୁନୁ। ମୁଁ ନିହାତି ଆପଣମାନଙ୍କ ପାଇଁ ନେଇକି ଆସିବି। ଆଉ ମୁଁ ଚେଷ୍ଟା କରିବି ମୋର ଯେତେ ବି ନଲେଜ ଅଛି, ମୋର ଏକ୍ସପିରିଏନ୍ସ ଅଛି, ଆପଣଙ୍କୁ ସେୟାର କରିବା ପାଇଁ। ଆଉ ଚ୍ୟାନେଲକୁ ଆସିଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ, ନମସ୍କାର।